ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ଘୋଷଣା କରିଛନ୍ତି। ସେକେଣ୍ଡ କିସ୍ତିଟି କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ସେ ନେଇ କାରଣ ଦର୍ଶାଇଛନ୍ତି ଏବଂ ତା ସହିତ ଆପଣମାନଙ୍କୁ ଯେଉଁ ସେକେଣ୍ଡ କିସ୍ତି ଟଙ୍କାଟି ଆସିନାହିଁ, ସେକେଣ୍ଡ ଫେଜ୍ର ସେକେଣ୍ଡ କିସ୍ତି ଟଙ୍କାଟି କେବେ ଆସିବ ସେ ନେଇ ତାରିଖ ସ୍ପଷ୍ଟୀକରଣ କରିଛନ୍ତି। ତ ଏଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ତ ଏଠି ଦେଖନ୍ତୁ, ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପରେ ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବାରେ ବିଫଳ ଅଛନ୍ତି ସେମାନଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ ମାସରେ ହିତାଧିକାରୀଙ୍କ ଖାତାକୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଆସିଛି, କିନ୍ତୁ କିଛି ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବା ବେଳେ ବର୍ତ୍ତମାନ ଯାଏଁ କିଛି ଜଣଙ୍କ ଖାତାକୁ ଏହି ଟଙ୍କା ପହଞ୍ଚି ପାରିନାହିଁ। ସୁଭଦ୍ରା ଟଙ୍କାକୁ କେବେ ଆସିବ କି ଆସିବ ନାହିଁ ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କିଛି ହିତାଧିକାରୀ। ଏହାରି ଭିତରେ ପୁଣି ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତ ଦେଖନ୍ତୁ ଆଜ୍ଞା, ଆପଣମାନେ ଯେଉଁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇଥିଲେ ଏବଂ ସେକେଣ୍ଡ କିସ୍ତି ପାଇନାହାନ୍ତି, ଯଦି ପ୍ରକୃତରେ ଆପଣମାନେ ପାଇନାହାନ୍ତି ତ ଆପଣମାନଙ୍କ ପାଇଁ ବହୁତ ହି ଭଲ ଗୋଟେ ଅପଡ଼େଟ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ଏବେ ବି 1 ଲକ୍ଷ ମହିଳା ବଞ୍ଚିତ ଅଛନ୍ତି। ରାସନ କାର୍ଡ଼ ଓ ଇନକମରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ 31 ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କାଟି ପାଇନାହାନ୍ତି, ଯେତିକି ହିତାଧିକାରୀ ମହିଳା ମାଆମାନେ ଓ ଭଉଣୀମାନେ ଆମର ବଞ୍ଚିତ ଅଛନ୍ତି, ସେମାନଙ୍କୁ କେବେ ମିଳିବ? ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଟଙ୍କାଟି ପାଇନାହାନ୍ତି, ତ ଆପଣମାନେ ଏବେ ନିଶ୍ଚିନ୍ତରେ ରୁହନ୍ତୁ, କାହିଁକିନା ସେକେଣ୍ଡ ଫେଜ୍ର ସେକେଣ୍ଡ କିସ୍ତି ବାବଦ ଆପଣମାନଙ୍କୁ କେବେ ମିଳିବ ନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବାଇଟ୍ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡ଼କୁ ଆୟ ବର୍ଗ ଅଧିକ ଥିବାରୁ ରାସନ କାର୍ଡ଼ ଫେରାଇଛନ୍ତି। ସେ କାରଣରୁ 1 ଲକ୍ଷ ମହିଳାଙ୍କ ଅସୁବିଧା ଭୋଗ କରିବାକୁ ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଯେଉଁ ରାସନ କାର୍ଡ଼କୁ ନେଇ କଟକଣା ଅଛନ୍ତି, ଯେମିତି ଜଣ ଜଣ ଘରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ସେମାନେ ନେଇକି ଯେଉଁ ରାସନ କାର୍ଡ଼ଟି ଫେରାଇଛନ୍ତି, ସେ ନେଇ ଏବେ ସେକେଣ୍ଡ କିସ୍ତିଟି ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେହେତୁ ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ। ସେ ନେଇ ଏଠି ଯାହା ସ୍ପଷ୍ଟୀକରଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଟାଇମ୍ ନେଇଛନ୍ତି କେବେ ନା ମାର୍ଚ୍ଚ 31 ପରେ ତାଙ୍କର ଯେମିତିକି ଡୋର୍ ଟୁ ଡୋର୍ ଆଜ୍ଞା ଭେରିଫିକେସନ୍ ହେବ। ଯଦି ସେ ଯୋଗ୍ୟ ହିତାଧିକାରୀ ମହିଳା ଯୋଗ୍ୟ ଭାବରେ ବିବେଚିତ ହେଉଛନ୍ତି, ତ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସେକେଣ୍ଡ କିସ୍ତି ବାବଦ 5000 ଏବଂ ଥାର୍ଡ଼ କିସ୍ତି ବାବଦ 5000, ଏକକାଳୀନ 10,000 ବାବଦ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ମିଳିଯିବ। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଯଦି ଆପଣଙ୍କ ପାଖରେ ଗୋଟିଏ କାର୍ ହେଉ କିମ୍ବା ଯେକୌଣସି ବଡ଼ ଗାଡ଼ି ଅଛି, ତ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ସେ ନେଇ ଏଠି ଦେଖନ୍ତୁ, ପ୍ରକୃତରେ ଆଜ୍ଞା ରାସନ କାର୍ଡ଼କୁ ନେଇକି ଏବେ କପି କରାଯାଉଛି ସୁଭଦ୍ରା ଯୋଜନାରେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ କି ଯଦି ଆପଣମାନେ ବଡ଼ ଗାଡ଼ି ଗୋଟେ କିଣିଛନ୍ତି, ଯେ ଯେଉଁମାନେ ବି ରାସନ କାର୍ଡ଼ ସରେଣ୍ଡର କରିଛନ୍ତି, ସେମାନଙ୍କର ଯାହାକି ଏବେ ତ୍ରୁଟି ଦେଖିବାକୁ ମିଳୁଛି ଯେ ସେକେଣ୍ଡ କିସ୍ତି ଟଙ୍କାଟି ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ଯେମିତିକି ଏଠି ଦେଖନ୍ତୁ, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ସେଇଭଳି କାଟାଗୋରୀର ଲୋକଙ୍କୁ ଏବେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଟଙ୍କାଟି ଯାହାକି ଆସିବାକୁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଏଯାଏଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କାରଣରୁ 1 ଲକ୍ଷ ମହିଳା ରିଭ୍ୟୁ ଚାଲିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେ ସମୟରେ ତାଙ୍କ କିସ୍ତି ତାଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି ତ ରାକ୍ଷୀ ପୂର୍ଣ୍ଣିମାକୁ, ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ମିଳିଯିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। ତ ଆପଣମାନେ ଯଦି ସୁଭଦ୍ରାରେ ଆବେଦନ କରିବାକୁ ଚାହୁଁଛି, ତ ଆପଣମାନଙ୍କୁ ଯଦି 21 ବର୍ଷ ହେଉଛି ମାର୍ଚ୍ଚ 31 ଭିତରେ, ତ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତା ଉପରେ ଆଜ୍ଞା ଆଉ ଅନଲାଇନରେ ବା ଆପଣମାନେ ଆଉ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ ନାହିଁ। 21 ବର୍ଷ ଯାହାକୁ ହେଇଯିବ ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ, କ'ଣ କାରଣ ରହିଛି ଓ ସମସ୍ୟାର ସମାଧାନ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ଆଜ୍ଞା ପାଉନାହାନ୍ତି, ସେକେଣ୍ଡ କିସ୍ତି, ପ୍ରଥମ କିସ୍ତି ଟଙ୍କାଟି ଆଜ୍ଞା ପାଇଯାଇଛନ୍ତି, ତ ଆପଣମାନଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମାର୍ଚ୍ଚ 31 ପରେ ସରକାର ଯେହେତୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆପ୍ଲାଇ କାର୍ଯ୍ୟକ୍ରମ ଚାଲି ରହିଛି, ତ ମାର୍ଚ୍ଚ 31 ପରେ ଶେଷ ହୋଇଯିବ। ତ ମାର୍ଚ୍ଚ 31 ପରେ ଆପଣମାନଙ୍କର ଭେରିଫିକେସନ୍ ହେବ। ତ ଯଦି ଆପଣମାନେ ଯୋଗ୍ୟ ଭାବରେ ବିବେଚିତ ହେଉଛନ୍ତି, ତ ଆପଣମାନଙ୍କୁ କେବେ ମିଳିବ ନା ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ସେଇ ନେଇ ଯାହା ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସହ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ସୁଭଦ୍ରା ଟପିକ୍ରେ ଆଜ୍ଞା ଯେତେବେଳେ ବି ଭିଡ଼ିଓ ଆସିବ, ଆଶା କରୁଛି ପ୍ରଥମ କରି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ।